ତଥା ମୋର୍ ସାଙ୍ଗେ ଅଛନ୍ ଆମର୍ ଲୋଇସିଙ୍ଗା ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ସରୋଜ ଭାଇ, ଆମର ବରିଷ୍ଠ ନେତ୍ରୀ ପୂର୍ବତନ ଜିଲ୍ଲା ପରିଷଦ ସୁଲତା ପୁରୋହିତ ନାନୀ ତଥା ଭାରତୀୟ ଜନତା ପାର୍ଟି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସଂଯୋଜକ ନେକ୍ରୁ ତ୍ରିପାଠୀ ମହାଶୟ, ସମସ୍ତଙ୍କୁ ଏ ସାମ୍ବାଦିକ ସମ୍ମିଳନୀକି ମୁଇଁ ସ୍ୱାଗତ କରୁଛେଁ। ଆଗାମୀ 5 ବର୍ଷ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ଗଲା ପରେ ଆମର ଭିଜନ କ'ଣ ରହିବ, ମୁଁ 10ଟା ଭିଜନ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୁଁ ମୋର ଏଠି ଲିପିବଦ୍ଧ କରିକିରି ଆପଣମାନଙ୍କୁ ଦେଇଛି। ପ୍ରଥମଟି ହେଲା ଯେ ନିର୍ବାଚନ ମଣ୍ଡଳୀର, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁକୁ 100% ପାନୀୟ ଜଳ, ଶୁଦ୍ଧ ପିଇବା ପାନୀୟ ଜଳ ଯୋଗାଇବା ପାଇଁ ସୁବ୍ୟବସ୍ଥା କରିବା ପାଇଁ ଏଠି ମୁଁ ସଂକଳ୍ପ ନେଉଛି। ଦ୍ୱିତୀୟ କଥାଟି ହେଲା ଯେ ତିନୋଟି ଯାକ ବ୍ଲକର ଚାଷ ଜମିକୁ ପାଣିର ବ୍ୟବସ୍ଥା କରିବା ପାଇଁ, ବିଶେଷ କରି ଲୋୟର ସୁକତେଲ ପ୍ରୋଜେକ୍ଟରେ ଯେଉଁ ଯେଉଁ ଅଞ୍ଚଳ ଛାଡ଼ି ହେଇଯାଇଛି, ତାକୁ ସରକାରଙ୍କୁ ଚାପ ପ୍ରୟୋଗ କରିକିରି ତାକୁ ପାଣି ଦେବାର ବ୍ୟବସ୍ଥା ଆମେ କରିବୁ। ଆପଣମାନଙ୍କର ମନେ ଥିବ ଯେ ବିଜୁ ଜନତା ଦଳ ତାର ଗୋଟେ ଇଲେକ୍ସନ ଏଜେଣ୍ଡାରେ କହିଥିଲା ଯେ ବ୍ଲକ HA unit ହିସାବରେ ଆମେ 35% ଇରିଗେସନ ପୋଟେନ୍ସିଆଲ ପ୍ରତି ବ୍ଲକରେ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋଇସିଙ୍ଗା ବ୍ଲକ, ଆଗଲପୁର ବ୍ଲକ ଏବଂ ପୁଇତଲା ବ୍ଲକରେ ତାହା ବିଜୁ ଜନତା ଦଳ ଫେଲ୍ ମାରିଛି, ନବୀନ ସରକାର ଫେଲ୍ ମାରିଛି। ତେଣୁ ଆମେ ସଂକଳ୍ପ କରୁଛୁ ଯେ ଆଗାମୀ ଦିନରେ ଏଇ କ୍ଷେତକୁ ପାଣି ଦେବା ପାଇଁ ତାର ସୁବ୍ୟବସ୍ଥା ଆମେ ଚେଷ୍ଟା କରିବୁ। ଉଚ୍ଚ ଶିକ୍ଷାର ଏବର ବିକାଶ ଏବଂ ଭିତ୍ତିଭୂମି ପାଇଁ ପ୍ରୟାସ କରିବୁ। ସମସ୍ତ ପ୍ରକାର ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମେ ସଂକଳ୍ପବଦ୍ଧ। ଆଉ ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଗାଈଖାଇ ଭଳିଆ ଆଉ ତିନି ଚାରିଟା ପ୍ରୋଜେକ୍ଟ ଟେକଅପ୍ କରିବା ପାଇଁ ଆମେ ଗୋଟେ ଯୋଜନା କରିଛୁ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ମୋବାଇଲ ନେଟୱାର୍କିଂ, ଆଜି 5Gର ଯୁଗ ହେଲାଣି ଏବଂ ମୋବାଇଲ ନେଟୱାର୍କିଂ 100% ଯେମିତି ମୋର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ପାଖରେ ପହଞ୍ଚିବ, ତା ପାଇଁ ଆମେ ଆଜି ସଂକଳ୍ପ କରୁଛୁ। ଦାଦନ ଶ୍ରମିକ ସମସ୍ୟା ଗୋଟେ ବଡ଼ ସମସ୍ୟା, ତାହାକୁ ମଧ୍ୟ ଆଗକୁ ଯେମିତି କମ୍ ହେବ, ସମସ୍ତେ ସ୍ୱାବଲମ୍ବୀ ହେବେ, ତା ପାଇଁ ସଂକଳ୍ପବଦ୍ଧ। ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ କାର୍ଯ୍ୟଧାରା ଏବଂ ତାଙ୍କୁ କେମିତି ତାଙ୍କର ବାସ୍ତବ ଆତ୍ମନିର୍ଭର ହେବେ ଏବଂ ଅଭିବୃଦ୍ଧି ହେବ ତାଙ୍କର ଆର୍ଥିକ କ୍ଷେତ୍ରରେ, ତାର ମଧ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଏହା ମୋର ରିପୋର୍ଟ କାର୍ଡ଼ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କଲି। ଆପଣମାନେ ଧୀରସ୍ଥିର ଭାବରେ ଏସବୁକୁ ଶୁଣିଥିବାରୁ ମୁଁ ଧନ୍ୟବାଦ ଜଣେଇକି ମୋ ବାଣୀକୁ ବିରାମ ଦେଉଛି। ନମସ୍କାର, ଧନ୍ୟବାଦ। ବ୍ରିଜ୍ର କାମ ଆଗେଇ ଚାଲିଛି ଏବଂ ପାଞ୍ଚଟା ବ୍ରିଜ୍ର ରାସ୍ତା ନିର୍ମାଣ କାମ ଚାଲିଛି। ଆଜି ଆମର ରାମପୁର SST ସ୍କୁଲରେ ନୂଆ ହଷ୍ଟେଲ ମିନିଷ୍ଟ୍ରି ଅଫ୍ ଜଷ୍ଟିସ୍ ତରଫରୁ କରାଯାଉଛି। ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁଥିବେ ଯେ ସୋନପୁର ଆଉ ଆଗଲପୁର ବ୍ଲକକୁ କନେକ୍ସନ୍ କରିବା ପାଇଁ ଆମେ ଫଟାମୁଣ୍ଡାରୁ କର୍ଲାଜୁରି ଅଙ୍ଗ ନଦୀ ଉପରେ ମଧ୍ୟ ଗୋଟେ ବ୍ରିଜ୍ର ନିର୍ମାଣ କାମ ଚାଲିଛି। ଆଜି ବିଦ୍ୟୁତ ସରବରାହ କ୍ଷେତ୍ରରେ ତିନିଟା ନୂଆ ଗ୍ରିଡ୍ର କାମ ଚାଲିଛି। ଗୋଟେ ସେଣ୍ଟ୍ରାଲ ଗ୍ରିଡ୍, ଯେଉଁଟାକି ଆପଣମାନେ ରାମପୁର ଠାରେ ସେଣ୍ଟ୍ରାଲ ଗ୍ରିଡ୍ର କାମ ଚାଲିଛି ଏବଂ ବିଲେଇସଟା ଆଉ କୁଟାସିଙ୍ଗାରେ ସବ୍ ଗ୍ରିଡ୍ ଦୁଇଟା କାମ ସରିବାକୁ ଗଲାଣି, ଯେଉଁଦ୍ୱାରା କି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋ ଭୋଲ୍ଟେଜର ସମସ୍ୟା କମିଯିବ। ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଇନର ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା ଥିଲା ଗାଇଖାଇ, ସେଇ ଗାଇଖାଇ ଡ୍ୟାମ୍ରେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, ଯେଉଁଟାକି one of the best tourism spot in Western Odisha, ଯେଉଁଥିରେ କି ଆପଣ ବୋଟିଂର ମଜା ନେଇପାରିବେ, ଚିତ୍ତ ବିନୋଦନର କାର୍ଯ୍ୟକ୍ରମ କରିପାରିବେ। ତାପରେ ପ୍ରଶାସନିକ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆପଣମାନଙ୍କର ସହଯୋଗ ଯୋଗୁଁ ଲୋଇସିଙ୍ଗା NACର ମାନ୍ୟତା ପାଇଛି। ତା ସାଙ୍ଗେ ସାଙ୍ଗେ ଆଗଲପୁରର ଫାଣ୍ଡି ଥାନାରେ ପରିଣତ ହେଇଛି। JMFC court ଆଗଲପୁରରେ ଖୋଲିବା ପାଇଁ ଗୋଟେ ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ, ଯେଉଁଟାକି ଆଗରୁ ଆଗଲପୁରରେ ନଥିଲା, ଆଗଲପୁର ବ୍ଲକରେ 314 ବ୍ଲକ ଭିତରୁ, ତାହା ମଧ୍ୟ ଆଜି ହେଇଛି। କୁସମେଲରେ ଗୋଟେ RI office ଯେଉଁଟାକି ନଥିଲା, ସେ ଅଞ୍ଚଳର ଆମେ RI office ଖୋଲିବାର ସୁବ୍ୟବସ୍ଥା କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଯଦି କହିବି, ଆମେ 15,290 ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଆପଣ ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଆସୁଥିଲା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଜି 25 ବର୍ଷ ଭିତରେ ଏଠି ବିଜୁ ଜନତା ଦଳର ସରକାର କେବଳ ପଟ୍ଟା ବଣ୍ଟନ କରିଥିଲା, କିନ୍ତୁ ଜମି ଚିହ୍ନଟ ପ୍ରକ୍ରିୟା କରିନଥିଲା। ତାକୁ ଆମେ ପାଖାପାଖି 339 ଜଣଙ୍କୁ ଆମେ ଜମି ପଟ୍ଟା ଦେବାର ବ୍ୟବସ୍ଥା କରିଛୁ। ବିବିଧ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ହଳଦିଆ ତେଲି ଆଉ ଗଣ୍ଡମାଳି ଥନାପତି ସମ୍ପ୍ରଦାୟକୁ OBC ତାଲିକାଭୁକ୍ତ କରାଯିବା ପାଇଁ ମୁଁ ବିଧାନସଭାରେ ଏ କଥା ଆରମ୍ଭ କରିଥିଲି ଏବଂ ଏବେ ମଧ୍ୟ ସେ କାର୍ଯ୍ୟକ୍ରମ ସମସ୍ତେ ଉପକୃତ ହେବେ। ଦୁଇଟା ସମ୍ପ୍ରଦାୟ ଯିଏକି SEBCରେ ସେମାନେ ତାର ଅଧିକାର ତାଙ୍କର ପାଇଛନ୍ତି ଏବଂ ବଲାଙ୍ଗୀରରେ ଗୋଟେ ସାଇନ୍ସ ପାର୍କ ପାଇଁ ମଧ୍ୟ ମୋର ଲଢ଼େଇ ଲୋଇସିଙ୍ଗାରୁ ଥାଇକି ଆରମ୍ଭ ହେଇଥିଲା, ସେଇଟା ମଧ୍ୟ ସେ କାର୍ଯ୍ୟକ୍ରମ ଚାଲୁ ରହିଛି, ବହୁତ ଶୀଘ୍ର ତାର ହେବ। ସବୁଥିରୁ ବିଶେଷ କଥା ହେଲା ଯେ ବିଧାନସଭାରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତଥା ଅନ୍ୟାନ୍ୟ ପୁରା ଓଡ଼ିଶାର ପ୍ରସଙ୍ଗ ପାଖାପାଖି ମୁଁ 960ଟି ଅଣତାରକା ପ୍ରଶ୍ନ ପଚାରିଥିଲି ଏବଂ 123ଟି ତାରକା ପ୍ରଶ୍ନରେ ମୁଁ ଭାଗ ନେଇଥିଲି। ତ ଆଜି ଯଦି କେହି ବିଧାନସଭାରେ ବିଶେଷ ବେଶୀ ପ୍ରଶ୍ନ ପଚାରିଥିବ ଏବଂ ତାରକା ପ୍ରଶ୍ନରେ ଭାଗ ନେଇଥିବ, ସେ ହେଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆପଣଙ୍କର ବିଧାୟକ ହିସାବରେ। ବିଧାନସଭାରେ ଅନେକ ଇସ୍ୟୁ, ଯେମିତିକି ଆଶା, ଅଙ୍ଗନବାଡ଼ିଙ୍କର କଥା ହଉ, ମା ମାଉସୀଙ୍କର SHG self help ଗ୍ରୁପର ଇସ୍ୟୁ ହଉ ତଥା ସ୍ୱାର୍ଥ ସମ୍ବଳିତ ରାଜ୍ୟର ବିଭିନ୍ନ ଇସ୍ୟୁ ହଉ, ତାକୁ ବିଧାନସଭାରେ ବଳିଷ୍ଠ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ମୁଁ ପ୍ରଚେଷ୍ଟା କରିଛି। କେନ୍ଦ୍ର ଓ ରାଜ୍ୟର ପ୍ରଶାସନିକ ଉନ୍ନୟନ କାର୍ଯ୍ୟରେ ବିଭିନ୍ନ ପ୍ରକାର ଆମେ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ବିଭିନ୍ନ ଇସ୍ୟୁକୁ ରାଜ୍ୟ ତରଫରୁ ମୁଁ ବିଧାନସଭାରେ ଉପସ୍ଥାପନ କରିଛି। ବିଶେଷ କରି ଆପଣଙ୍କର ଚାଷୀର ସମସ୍ୟା, ମଣ୍ଡିର ସମସ୍ୟା, ଲୋ ଭୋଲ୍ଟେଜ ସମସ୍ୟା, ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ବିଧାନସଭାରେ ତାକୁ ଉପସ୍ଥାପନ କରିଛି। ଏଇଟା ହେଲା ମୋର ବିଗତ 5 ବର୍ଷର ଉପଲବ୍ଧି, ଯେଉଁଟାକି ଗୋଟେ ପ୍ରିଣ୍ଟ ମାଧ୍ୟମରେ, ପ୍ରିଣ୍ଟ କାର୍ଡ଼ ମାଧ୍ୟମରେ, ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆଉ
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଗୋଟେ ସଂକଳ୍ପ ପତ୍ର ଜାରି କରିଛନ୍ତି, କ'ଣ କହିବେ ତା ବିଷୟରେ?
ଆଜି ମୋର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୋର ବିଗତ 5 ବର୍ଷ ଭିତରେ କ'ଣ କରିଛି ତାର ରିପୋର୍ଟ କାର୍ଡ଼ ଏବଂ ଆଗାମୀ 5 ବର୍ଷ ପାଇଁ ମୋର କ'ଣ ସଂକଳ୍ପ ରହିଛି। ତ ବିଗତ 5 ବର୍ଷ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ଏବଂ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ନିଶ୍ଚିତ ଭାବରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରଗତି ଗୋଟେ ବଡ଼ ପ୍ରଗତି ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ତରଫରୁ ଆମେ ତିନିଟା ଯାକ CHC ଏବଂ PHC ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଅପଗ୍ରେଡେସନ୍ କରିକି ପାଖାପାଖି 50 କୋଟି ଟଙ୍କାର କାମ କରିଛୁ। ଆମେ ଶିକ୍ଷା କ୍ଷେତ୍ରରେ ତିନିଟା ଯାକ ବ୍ଲକରେ ଆମେ ଚାରି ଚାରିଟା ନୂଆ ଇଣ୍ଟରମିଡ଼ିଏଟ୍ ସ୍କୁଲ, ଯେଉଁଟାକି ଭାରତବର୍ଷର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ ମୁଁ ଧନ୍ୟବାଦ ଦେବି। ଗମନାଗମନ କ୍ଷେତ୍ରରେ ଆଜି ଯଦି ଆପଣ ଦେଖିବେ ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନା, ଯେଉଁ ରାସ୍ତା 5 ବର୍ଷ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ଆଜି ଆପଣ ନିଜେ ଫିଲ୍ କରିପାରୁଥିବେ ଯେ ତିନିଟା ଯାକ ବ୍ଲକରେ, ବିଶେଷ କରି ପୁଇନ୍ତଲା ଆଗଲପୁର ବ୍ଲକରେ ଆପଣ ଦେଖୁଥିବେ ରାସ୍ତାର ଉନ୍ନତିକରଣ, ପାଖାପାଖି 250 କିଲୋମିଟରର ରୋଡ଼ ଆଇଦର ଅପଗ୍ରେଡେସନ୍ ହେଇଛି ନହେଲେ। ତାର ସାଙ୍ଗକୁ ବିଶେଷ କଥା ହେଲା ଯେ ଆଗଲପୁରରେ ଗୋଟେ ଫାଣ୍ଡିଟେ ଥିଲା, ଆଜି ନୂଆ ଥାନାରେ ପରିଣତ ହେଲା। JMFC court ନଥିଲା, JMFC କୋର୍ଟର ପ୍ରୋସେସିଂ ଅଛି। ସେଠି ରେଜିଷ୍ଟ୍ରି, ଜମିବାଡ଼ି ରେଜିଷ୍ଟ୍ରେସନ୍ ଅଫିସ୍ ନଥିଲା, ରେଜିଷ୍ଟ୍ରିର ଅଫିସ୍ ହେଇଛି। ଏବଂ ଆଗଲପୁର ବ୍ଲକରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା ନଥିଲା, ଆଜି ତାର ରାସ୍ତା ନୂଆ ରାସ୍ତା, ପ୍ରଶସ୍ତିକରଣ ରାସ୍ତା ହେଇଛି। NH 57ରେ ତିନି ତିନିଟା ବସ୍ ବେ ମାନେ ବସ୍ ଷ୍ଟାଣ୍ଡ ଯେଉଁଟାକି ଆମେ କହୁଛୁ, ସାଲେଭଟାରେ ଗୋଟେ, ରୁଗୁଡ଼ିଖାଲରେ ଗୋଟେ ଏବଂ ଲୋଇସିଙ୍ଗାରେ ଗୋଟେ ହେବ। ଏବଂ ବିଶେଷ ସବୁଠାରୁ ବଡ଼ ଉପଲବ୍ଧି ହେଲା ଯେ ପୁଇଁତଲା ବ୍ଲକରେ ଆମେ ଆଉ ଆଗଲପୁର ଆଉ ଲୋଇସିଙ୍ଗା ମିଶିକି 300 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ମାଧ୍ୟମରେ ଗୋଟେ ମେଗା ଜଳ ପ୍ରକଳ୍ପର କାର୍ଯ୍ୟ ସୁରୁ ହୋଇଛି, ଯେଉଁଥିରେ କି ନଦୀର ପାଣି ଆପଣ ପାଇପାରିବେ ଏବଂ ମାଆମାନଙ୍କୁ, ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଆଗାମୀ 5 ବର୍ଷରେ ମୋର ସଂକଳ୍ପ ହେଲା ଯେ ସମସ୍ତ ଗାଁ, ଯେଉଁ ଗାଁରେ ପାଣି, ପିଇବାପାଣି ମିଳିନାହିଁ, ତାକୁ 100% ପିଇବା ପାଣିର ବ୍ୟବସ୍ଥା କରାଯିବ। ଯେଉଁ କ୍ଷେତକୁ ପାଣି ଯାଉନାହିଁ, ଲୋୟରସୁକତେଲ ପ୍ରୋଜେକ୍ଟରେ ଯେଉଁମାନେ ପାଣି ପାଉନାହାନ୍ତି, ତାଙ୍କୁ ଆମେ DPR ସଂଶୋଧନ କରେଇକିରି ସରକାରଙ୍କୁ ଆମେ ତାଗିଦ କରିବୁ ଏବଂ ତାର ମଧ୍ୟ ଆମେ ପାଣି, କ୍ଷେତକୁ ପାଣି ଦେବାର ବ୍ୟବସ୍ଥା କରିବୁ। ତା ସାଙ୍ଗକୁ ମୋବାଇଲ ନେଟୱାର୍କିଂ ଗୋଟେ ବଡ଼ ସମସ୍ୟା, ଯେଉଁଟାକି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ, ତାକୁ 100% ତାକୁ କରିବା ପାଇଁ ସୁବ୍ୟବସ୍ଥା।